ମହାପ୍ରଭୁଙ୍କ ମୋଦକ ଚୋରିକୁ ନେଇ ହଇଚଇ। ବଳଭଦ୍ରଙ୍କ ବାଡ଼ଗ୍ରାହୀ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଚିଠି ଲେଖିବା ପରେ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ। ବିଭ୍ରାନ୍ତି କରୁଥିବା କହି ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ। ସିସିଟିଭି ଯାଞ୍ଚ କରିବାକୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ଆହ୍ୱାନ। ଉଠିଲା ପ୍ରଶ୍ନ, କିଏ କହୁଛି ସତ? ସମସ୍ୟାର ସମାଧାନ ପାଇଁ ଆଉ ଦୌଡ଼ିବେନି ଲୋକେ। ହ୍ୱାଟ୍ସଆପ୍ରେ ଅଭିଯୋଗ ଶୁଣିବେ ସରକାର, ତୁରନ୍ତ କରିବେ ସମାଧାନ। ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍କୁ କାର୍ଯ୍ୟକାରୀ କରିବାକୁ ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ଆମ ଶାସନ ଜରିଆରେ ଗାଁ ଗହଳିରୁ ଲୋକଙ୍କ ଫିଡବ୍ୟାକ୍ ନେବେ ମୋହନ ସରକାର। ଭାଷା ଜ୍ଞାନ ଓ ଗଣିତ ପାଠରେ ଓଡ଼ିଆ ପିଲା ଭାରି ବଢ଼ିଆ। ପରଖ 2024 ରିପୋର୍ଟରେ ଚମକାଇ ଦେବା ଭଳି ତଥ୍ୟ। ଜାତୀୟ ହାରଠୁ ଅଧିକ ଓଡ଼ିଆ ସ୍କୁଲର ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ। ସବୁଠୁ ଆଗରେ କଳାହାଣ୍ଡି ଓ ଅନୁଗୁଳ, ପଛରେ ଗଜପତି ଓ ମାଲକାନଗିରି। କାଲି ରାଜ୍ୟରେ ହେବ ରାଜନୈତିକ ପତିଆରାର ଲଢ଼େଇ। ସମ୍ବିଧାନ ହତ୍ୟା ଦିବସ ପାଳନ କରିବ ବିଜେପି। ମହିଳା ସୁରକ୍ଷାକୁ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ କଂଗ୍ରେସ। ମହିଳା ଓ ଦଳିତ ପ୍ରସଙ୍ଗକୁ ଧରି ଆଗେଇ ଚାଲିଛି କଂଗ୍ରେସ। ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ ସହ ସମ୍ପର୍କ ଯୋଡୁଛି ଦଳ। ଓଡ଼ିଶାକୁ ଫୋକସ୍ କରି ସୋସିଆଲ ମିଡିଆରେ ମତାମତ ରଖିବା ପରେ ଜୁଲାଇରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଏପଟେ ମୁଖ୍ୟ ବିରୋଧୀ ଦଳ ହୋଇ ବି ପଛରେ ପଡ଼ିଛି ବିଜେଡି। ସମ୍ବେଦନଶୀଳ ପ୍ରସଙ୍ଗରେ ଶୁଭୁନି ଶାଣିତ ସ୍ୱର। ସୁବର୍ଣ୍ଣରେଖା ବନ୍ୟା ଦେଇଗଲା ଦୁଃଖ। ନଦୀରୁ କମିଥିଲେ ବି ଗାଁରୁ ଛାଡ଼ିନି ପାଣି। ଭାଗ୍ୟ ସହ ଜୁଝୁଛନ୍ତି ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକର ହଜାର ହଜାର ଲୋକ। 2009ରୁ ଫାଇଲ୍ ତଳେ ଚାପି ହୋଇ ରହିଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ଦୁର୍ବଳ ହେଉଛି ହୀରାକୁଦ, ବଢୁଛି ବିପଦ। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଡ୍ୟାମ୍ରେ ଅତିରିକ୍ତ 5ଟି ସ୍ପିଲୱେ କରିବାକୁ ନିଷ୍ପତ୍ତି। ଖୁବ୍ ଶୀଘ୍ର ବୁଝାମଣା ସ୍ୱାକ୍ଷର। ଭୂତଳ ଜଳସ୍ତର ବୃଦ୍ଧି ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଏବଂ କନକ ନ୍ୟୁଜ୍ର ମହାପ୍ରଭାବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ କୋଇଲା ଚୋରିର ଖିଅ ଖୋଜିବା ଆରମ୍ଭ କଲା ଏସ୍ଆଇଟି। ବିଭିନ୍ନ ସ୍ଥାନରେ ତନାଘନା, ମାଫିଆଙ୍କ ତାଲିକା ପ୍ରସ୍ତୁତ। କୋଇଡ଼ାରେ ବି ଯାଞ୍ଚ।
ଭାଷା ଏବଂ ଗଣିତ ପାଠରେ ଓଡ଼ିଆ ପିଲା ବଢ଼ିଆ। ପ୍ରକାଶ ପାଇଲା ପରଖ 2024 ରିପୋର୍ଟ। ଜାତୀୟ ହାରଠାରୁ ଉର୍ଦ୍ଧ୍ୱରେ ଓଡ଼ିଶାର ଛାତ୍ରଛାତ୍ରୀ। ଏନ୍ସିଇଆରଟି ପକ୍ଷରୁ କରାଯାଇଥିବା ଦକ୍ଷତା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀ ଆଗରେ। Performance Assessment Review and Analysis of Knowledge for Holistic Development ବା ପରଖ 2024ର ରିପୋର୍ଟ ପ୍ରକାଶ ପାଇଛି। ସମସ୍ତ ରାଜ୍ୟର ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇଛି ଏହି ସର୍ଭେ, ଯେଉଁଥିରେ ଓଡ଼ିଶା ଜାତୀୟ ହାରଠାରୁ ବି ଆଗରେ ରହିଛି। 3342 ସ୍କୁଲର 96,054 ବିଦ୍ୟାର୍ଥୀଙ୍କ ଦକ୍ଷତା ପରୀକ୍ଷା। ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ପିଲା ସାମିଲ। ତୃତୀୟ ଶ୍ରେଣୀ ପିଲାଙ୍କ ଭାଷା ଏବଂ ଗଣିତ ପରୀକ୍ଷା, ଷଷ୍ଠ ଶ୍ରେଣୀ ପିଲାଙ୍କ ଭାଷା, ଗଣିତ ଏବଂ କରେଣ୍ଟ ଆଫେୟାର୍ସ ପରୀକ୍ଷା, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭାଷା, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ହୋଇଥିଲା। ଏନ୍ସିଇଆରଟି ଏବଂ ଏସ୍ସିଇଆରଟି ସହାୟତାରେ ହୋଇଥିବା ଏହି ସର୍ଭେରେ ଓଡ଼ିଶା ମୋଟାମୋଟି ଭଲ ପ୍ରଦର୍ଶନ କରିଛି।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଆମ ପିଲାମାନେ ଭଲ କରିବେ। ସହରରେ କି ଗ୍ରାମାଞ୍ଚଳରେ, ଏ ଦୁଇଟାରେ ଭଲ ଭଲ ହେଇଛି। ଆଉ ବିଶେଷ କରି ଯେଉଁଟା ମାଲକାନଗିରି, ଏମିତି ଗଜପତି, ଏଗୁଡ଼ାକ ଯେଉଁ କମଜୋର ଅଛି, ତ ଆଗାମୀ ଦିନରେ ସେଗୁଡ଼ାକର ବି କେମିତି ଭଲ ହେଇପାରିବ, ସେଥିପାଇଁ ବି ଚିନ୍ତା କରାଯିବ।
Patro Electronics, Odisha's largest AC seller.
Report ଅନୁସାରେ ସମଗ୍ର ରାଜ୍ୟରେ ଛାତ୍ରମାନେ ଛାତ୍ରୀଙ୍କଠାରୁ ସାମାନ୍ୟ ଆଗୁଆ ଅଛନ୍ତି, କିନ୍ତୁ ସହରାଞ୍ଚଳ ପିଲାଙ୍କୁ ବହୁ ପଛରେ ପକାଇଛନ୍ତି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, 24% ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର। କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲାରେ ସର୍ବାଧିକ ପିଲାଙ୍କ ପ୍ରଦର୍ଶନ ଉତ୍ତମ ରହିଛି। ସବୁଠୁ ତଳେ ରହିଛନ୍ତି ଗଜପତି ଏବଂ ମାଲକାନଗିରି। 17 ଜିଲ୍ଲାରେ ପୁଅଙ୍କଠାରୁ ଆଗୁଆ ଅଛନ୍ତି ଝିଅ।
ଯେଟା ଜାଣିଲା ପରେ ସେଇ ଅନୁସାରେ ପଲିସି ବା ସେଇ ଅନୁସାରେ ଆକ୍ସନ୍ ନିଆଯିବ। ଧରନ୍ତୁ, ଯେମିତି ଆମର ବାହାରିଛି ଯେ ଗଜପତି ଜିଲ୍ଲାରେ ସବୁଠୁ କମ୍ ଭଲ ପରଫର୍ମାନ୍ସ ହେଇନି ବୋଲି ବାହାରିଛି। ତାମାନେ ଗଜପତି ଜିଲ୍ଲାରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କ ପ୍ରତି ଅଧିକା କେୟାର ଦେବା ଦରକାର ହେବ।
ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ବିକାଶ କରିବାକୁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶରେ ଅଗ୍ରଗତି ହୋଇଥିବା ଏହି ରିପୋର୍ଟରୁ ବି ଜଣାପଡ଼ିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ ରାଜକିଶୋର ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଟ୍ଟନାୟକଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
କିଏ ଚୋରି କଲା ମହାପ୍ରଭୁଙ୍କ ମୋଦକ? ଦୈତାପତି କହିଲେ ଚୋରି ହୋଇଛି, ଆଇନ ମନ୍ତ୍ରୀ କହିଲେ ବିଭ୍ରାନ୍ତ କରୁଛନ୍ତି। ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି। ଦେଖିନିଅନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ହଳଧର ଲେଖିଥିବା ଅଭିଯୋଗ ପତ୍ର। ଏଥିରେ କୁହାଯାଇଛି ଯେ ଅନବସର ଏକାଦଶୀ ଦିନ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ଲାଗି ପାଇଁ କବିରାଜ ସେବକମାନେ ଶ୍ରୀମନ୍ଦିର ଗାରଦରେ ମୋଦକ ଜିମା ଦେଇଥିଲେ। 313 ମୂର୍ତ୍ତି ଅମୁଣିଆ ମୋଦକ ଥିଲା, 243 ମୂର୍ତ୍ତି ଅମୁଣିଆ ମୋଦକ, 70 ମୂର୍ତ୍ତି ଅମୁଣିଆ ମୋଦକ ଚୋରି ଅଭିଯୋଗ।
ନା, 313 ମୋଦକ ଦେଇଥିଲେ, କିନ୍ତୁ ଆପଣଙ୍କର ତ ଆସିକି ନେଇକି ଯାଇଛନ୍ତି ଭୋଗ ବେଳକୁ, ଆଉ କିନ୍ତୁ ନେଲା ବେଳକୁ 70 ମୋଦକ କମ୍ ଥିଲା। ହଁ, ତେଣୁ ସେ 70 ମୋଦକ କମ୍ ଥିବା ନେଇକି ତାଙ୍କର ସେ ଯାଇଛନ୍ତି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଭିଯୋଗର ତଦନ୍ତ ନେଇ ସଂକେତ ଦେଇଛନ୍ତି, କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆଶ୍ଚର୍ଯ୍ୟ କରିଛି ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କାରଣ ମୋଦକ ଚୋରି ହେବା କଥାକୁ ସିଧା ସିଧା ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ। ଏପରିକି କିଛି ଦୈତାପତି ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ବିରୋଧରେ ତଦନ୍ତ କରି ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସିସିଟିଭି ଯାଞ୍ଚ କରିବାକୁ ଆହ୍ୱାନ ଦେଇଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ।
ମୋଦକ ଚୋରି ହେଇନାହିଁ, ଏକଥା ସେ କଥା ବାବଦରେ ମୁଖ୍ୟ ପ୍ରଶାସକ ସ୍ପଷ୍ଟତାର ସହିତ କହିସାରିଛନ୍ତି। ଏବଂ ମୋଦକକୁ ବି ଗଣତି କରାଯାଏନି, ଯେଉଁ କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି ସେ କଥାରେ କେବେ ଗଣତି ବି କରାଯାଏ ନାହିଁ।
ସେ ମାଲା, ତାକୁ ମାଲା କଲେ ଜଗନ୍ନାଥଙ୍କର ପୂଜା ହେଇନି, କିଛି ହେଇନି, ସିଏ ପୁରା ଜଗନ୍ନାଥଙ୍କ ଅମୁଣିଆ ହିସାବରେ ରହିଥିଲା ଗାର୍ଡ଼ରେ, ତାକୁ କିଏ ଛୁଇଁ ପାରିବେ ନାହିଁ। ଯିଏ ନା କାହିଁକି ତାକୁ ନେଇଥାଉ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏବେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ଅନବସର ସମୟରେ ଦୈତାପତି ସେବାୟତଙ୍କର ଭୂମିକା ରହିଥାଏ। ଗାରଦ ଜମା ଦିଆଯାଇଥିବା ମୋଦକର ଗଣତି ହୁଏ। ତେଣୁ ହଳଧରଙ୍କ ଅଭିଯୋଗ ଆଧାରରେ ସିସିଟିଭି ଯାଞ୍ଚ କରାଯିବ କି ନା ଗୁପ୍ତ ନୀତିର ଦ୍ୱାହି ଦେଇ ସବୁ କଥା ଗୋପନରେ ରହିଯିବ? କ୍ୟାମେରା ପର୍ସନ ଶଙ୍କର ଓ ସୁକାନ୍ତଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ୟାମ୍ପସ ଦଖଲ ପାଇଁ ବଳ କଷାକଷି, ସରକାର ପାଳିବେ ସମ୍ବିଧାନ ହତ୍ୟା ଦିବସ। କ୍ୟାମ୍ପସ ଦଖଲ ପାଇଁ ଆସନ୍ତାକାଲି ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବଳ କଷାକଷି ହେବେ ଶାସକ ଓ ବିରୋଧୀ। ଜୁନ୍ 25ରେ ଜରୁରୀକାଳୀନ ପରିସ୍ଥିତିର 50 ବର୍ଷକୁ ମନେ ପକାଇ ଉଚ୍ଚଶିକ୍ଷା ବିଭାଗର ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ ଏଥିରେ ସାମିଲ ହେବେ। ସରକାରଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା ସହ ବିତର୍କ, କର୍ମଶାଳା ଓ ବକ୍ତୃତା ଆୟୋଜନ ହେବ। ଅନଲାଇନ୍ ଅଫଲାଇନ୍ରେ ପ୍ୟାନେଲ ଆଲୋଚନା ହେବ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଦର୍ଶନୀ, ସେମିନାର କରାଯିବ। ସବୁ କାର୍ଯ୍ୟକ୍ରମର ରେକର୍ଡିଂ ହୋଇ 28 ଜୁନ୍ 2025 ସୁଦ୍ଧା ଉଚ୍ଚଶିକ୍ଷା ବିଭାଗରେ ଦାଖଲ କରିବାକୁ କୁହାଯାଇଛି। ରେଳ ଅଡିଟୋରିୟମରେ ବି ରାଜ୍ୟସ୍ତରୀୟ ଉତ୍ସବ ପାଳନ ହେବ।
ଯେଉଁମାନେ ସେ ସମୟରେ ଗିରଫ ହେଇଥିଲେ, ତାହାଙ୍କୁ ସରକାର ଏବେ ପେନସନ ପ୍ରଦାନ କରୁଛନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରାଯାଉଛି। ଆହୁରି ମଧ୍ୟ 52 ଜଣଙ୍କର ନାମ ସେଥିରେ ସାମିଲ କରାଯାଇଛି।
ଏ ସମ୍ବିଧାନକୁ ଯେଉଁ ହତ୍ୟା କରାହେଇଥିଲା, ସେଥିପାଇଁ ଦିବସ ପାଳନ କରିବାର ଉଦ୍ଦେଶ୍ୟ ସମ୍ବିଧାନର ସୁରକ୍ଷା, ସମ୍ବିଧାନର ସାର୍ବଭୌମତ୍ୱକୁ ଉତ୍ତର ପିଢ଼ି କେଉଁଭଳି ଭାବରେ ରକ୍ଷା କରିପାରିବ।
କାଉଣ୍ଟର ପାଇଁ ବିରୋଧୀଙ୍କ ସଜବାଜ, ବିଜେଡିର ଧର୍ମଘଟ, କଂଗ୍ରେସର ଘେରାଉ। ସରକାରଙ୍କ ସମ୍ବିଧାନ ହତ୍ୟା ଦିବସକୁ କାଉଣ୍ଟର କରିବାକୁ ବି ପ୍ରସ୍ତୁତ ହେଉଛନ୍ତି ବିଜେଡି ଓ କଂଗ୍ରେସ। କାଲି ରାଜ୍ୟରେ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଜେଡି କରିବ ଛାତ୍ର ଧର୍ମଘଟ। ମହିଳାମାନେ ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ୁଥିବା ଅଭିଯୋଗରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବ ବିଜୁ ଯୁବ ଛାତ୍ର ଜନତା ଦଳ। ସେହିପରି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ କଂଗ୍ରେସ ବି ସଜବାଜ ହେଉଛି।
ଆଜି ସର୍ବଭାରତୀୟ ସ୍ତରରେ କେବଳ ନୁହେଁ, ଇଣ୍ଟରନ୍ୟାସନାଲି ମଧ୍ୟ ଓଡ଼ିଶା ନିନ୍ଦିତ ହେଇଛି, ଯାହାକୁ ଆମେ ଦୃଷ୍ଟିରେ ରଖି ଆସନ୍ତାକାଲି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଇଛୁ। ପିକେଟିଂ କରିବୁ, ଆମମାନେ କଳା ବ୍ୟାଚ୍ ପରିଧାନ କରିବୁ, କ୍ଲାସ୍ ବର୍ଜନ କରିବୁ।
କେବେ ସମ୍ବିଧାନ ଗଣତନ୍ତ୍ରକୁ ମାନୁନାହାନ୍ତି, ଯେଉଁ ସରକାର ସମୟରେ ଗଣତନ୍ତ୍ର ହିଁ ନାହିଁ, ସେ ସରକାର କେଉଁଭଳି ଭାବରେ ସମ୍ବିଧାନ ହତ୍ୟାକାରୀ ଦିବସ ପାଳନ କରିବ? ଏହା ଗୋଟେ ହାସ୍ୟାସ୍ପଦ କଥା। କିନ୍ତୁ ଯୁବ କଂଗ୍ରେସ ଆସନ୍ତାକାଲି ଓଡ଼ିଶାର ଚାରିଟା ଇସ୍ୟୁକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛି ଏବଂ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରୁଛି ଆସନ୍ତାକାଲି।
ରାଜ୍ୟରେ 2017ରୁ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ, ଆଉ କ୍ୟାମ୍ପସ୍ ଦଖଲ ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୂଳଦୁଆ ପଡ଼ିବ। ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସଂକେତ ଦେବା ପରେ କ୍ୟାମ୍ପସ୍ ଚଳଚଞ୍ଚଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହୀରାକୁଦ ପାଇଁ ବଢ଼ିଲା ଚିନ୍ତା। ସୁରକ୍ଷା ପାଇଁ ନିର୍ମାଣ ହେବ 5ଟି ସ୍ପିଲୱେ। ଦୁର୍ବଳ ହେଉଛି ହୀରାକୁଦ, କମିଲାଣି ଜଳଧାରଣ କ୍ଷମତା। ବୟସ ବଢ଼ିବା ସହିତ ହୀରାକୁଦ ବନ୍ଧର ସ୍ଥାୟିତ୍ୱକୁ ନେଇ ଶଙ୍କା ଦେଖାଦେଲାଣି। ବିଶେଷଜ୍ଞମାନେ ହୀରାକୁଦକୁ ନେଇ ଅନେକ ଥର ସତର୍କ କରାଇଲେଣି। ଆଉ ଏବେ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ହୀରାକୁଦର ସୁରକ୍ଷା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର। ହୀରାକୁଦ ଡ୍ୟାମ୍ରେ ଅତିରିକ୍ତ 5ଟି ସ୍ପିଲୱେ କରିବାକୁ ନିଷ୍ପତ୍ତି ହୋଇଛି। ଜଳସମ୍ପଦ ବିଭାଗର ଅଧିକାରୀ ମହାନଦୀ ବେସିନ୍ ଏବଂ ସେଚ ସଦନକୁ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ସେଣ୍ଟ୍ରାଲ ପ୍ରୋଜେକ୍ଟ ମ୍ୟାନେଜ ୟୁନିଟ୍ ସହିତ ବୈଷୟିକ ପରାମର୍ଶ ଲାଗି ବୁଝାମଣା ସ୍ୱାକ୍ଷର ହେବ।
ଗୋଟେ ଜାଗାରେ ଆମର ଲେଫ୍ଟ ଯେଉଁଟା ଅଛି, ଲେଫ୍ଟ ବ୍ୟାଙ୍କଟା ଯେଉଁଟା ଅଛି, ଲେଫ୍ଟ ବ୍ୟାଙ୍କରେ ସେଇଟା ଆମର ଗୋଟେ ଡାଇକ୍ର ତାକୁ ଦୁଇଟା କନେକ୍ଟ କରାଯିବ। ସେଇଟା ପାଞ୍ଚଟା ଆମର ବେ ରହିବ, ସ୍ପିଲୱେ ତ ଗୋଟେ।
ହୀରାକୁଦର ବାମ ପାର୍ଶ୍ୱରେ ସ୍ପିଲୱେ ନିର୍ମାଣ କରାଯିବ। ପୂର୍ବରୁ ଏକ ଉଚ୍ଚସ୍ତରୀୟ ଟିମ୍ ହୀରାକୁଦର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସ୍ପିଲୱେ ନିର୍ମାଣ ପାଇଁ 884 କୋଟି ଟଙ୍କା ଖର୍ଚ୍ଚ ହେବ। ହୀରାକୁଦର ଭୂତଳ ଜଳସ୍ତର ବୃଦ୍ଧି ପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କୌଣସି ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବା ଲାଗି ଡ୍ୟାମ୍ରେ ଥିବା ଆଂଶିକ ଫାଟକୁ ମରାମତି କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
ରିଜର୍ଭେସନ୍ ନୁହଁ, ସେଇଟା ହେଉଛି ୱାଟର ସେଇଠୁ ନିଷ୍କାସନ ହେବ, ନିଷ୍କାସନ ପାଇଁ ସେଇଟା ରାସ୍ତା। ପ୍ରକ୍ରିୟା ତାର ପ୍ରୋସେସ୍ରେ ଅଛି। ଯେତେବେଳେ ଯେଉଁଟା ହେବା କଥା ବିଭିନ୍ନ ତାର ମାନେ ଷ୍ଟେଜ୍ ଗୁଡ଼ାକ ଅଛି, ଷ୍ଟେଜ୍ଟା ବିଭିନ୍ନ ସମୟରେ ହେବ। ଆମର ସବୁ ମାନେ ତା ପାଇଁ ଆମର ପ୍ରସ୍ତୁତି ଆମର ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି।
ବର୍ଷ ବଢ଼ିବା ସହିତ ହୀରାକୁଦ ବନ୍ଧ ପାଇଁ ବିପଦ ବଢ଼ୁଛି। କିନ୍ତୁ ଏବେଠାରୁ ବିଶ୍ୱର ଏହି ଲମ୍ବା ବନ୍ଧକୁ ସୁରକ୍ଷିତ କରାନଗଲେ ଆଗକୁ ସ୍ଥିତି ଆହୁରି ଉତ୍କଟ ହେବ। ଜଳ ସଙ୍କଟ, ବିଦ୍ୟୁତ ସଙ୍କଟ ଭଳି ସାଂଘାତିକ ସ୍ଥିତିର ସାମ୍ନା କରିବ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
4 ଡେସିମିଲରୁ କମ୍ ଜମି ଥିବା ବ୍ୟକ୍ତିଙ୍କୁ ଘର କରିବା ପାଇଁ ଜମି ଯୋଗାଇ ଦେବେ ସରକାର, କାରଣ ସେମାନଙ୍କୁ ମଧ୍ୟ ଭୂମିହୀନ ଭାବରେ ବିଚାର କରାଯିବ। ପୂର୍ବରୁ ରାଜ୍ୟରେ ଭୂମିହୀନଙ୍କର ସର୍ଭେ ସରିଛି। ଗ୍ରାମାଞ୍ଚଳରେ ଆଦୌ ଜମି ନଥିବା ପରିବାର ଚିହ୍ନଟ କରିବାକୁ ଗତବର୍ଷ 16 ଅଗଷ୍ଟରୁ 31 ଅକ୍ଟୋବର ମଧ୍ୟରେ ସର୍ଭେ କରାଯାଇଥିଲା। ଏମାନଙ୍କୁ ଘର ଖଣ୍ଡିଏ କରିବା ପାଇଁ ଜମି ଯୋଗାଇ ଦେବାକୁ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଜମି ଆବଣ୍ଟନ ପ୍ରକ୍ରିୟା ଜାରି ରହିଛି। ହେଲେ ଏହାରି ଭିତରେ ବସୁନ୍ଧରା ଯୋଜନାରେ କିଛି ସଂଶୋଧନ କରାଯାଇଛି। ଫଳରେ 4 ଡେସିମିଲରୁ କମ୍ ଜମି ଥିବା ପରିବାରକୁ ମଧ୍ୟ ଭୂମିହୀନ ଭାବରେ ଗଣାଯିବ। ବିଶେଷ କରି ପୂର୍ବରୁ ଥିବା ଯୌଥ ପରିବାର ଭାଗ ଭାଗ ହେବା ପରେ ଅନେକଙ୍କ କ୍ଷେତ୍ରରେ 4 ଡେସିମିଲରୁ କମ୍ ଜମି ଭାଗ ପଡ଼ିଛି। ତେଣୁ ତୃତୀୟ ପିଢ଼ିଙ୍କୁ ସରକାର ଜମି ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଏ ସମ୍ପର୍କରେ ସାନି ସର୍ଭେ ଆରମ୍ଭ କରିବାକୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କନକ ନ୍ୟୁଜ୍କୁ ସରକାରଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି।
ଲୋକଙ୍କ ମ୍ୟୁଟେସନ୍ କରିବା ପାଇଁ ତହସିଲ ଅଫିସକୁ ଆସିବା ପାଇଁ ପଡ଼ିବ ନାହିଁ। ତହସିଲର ଅଧିକାରୀମାନେ ପ୍ରତ୍ୟେକ ଘରକୁ ଯାଇକରି ତାଙ୍କର ଯେଉଁ ଜମି ପଟ୍ଟା, ମୃତ ଥିବା ବ୍ୟକ୍ତିଙ୍କର ନାଁ କାଟିବେ ଏବଂ ନୂଆ ପିଢ଼ିର ନାଁ ଯୋଡ଼ିବେ। ଏଇଟା ଦେଖିଲା ବେଳକୁ ଜଣାପଡ଼ିଲା ଯେ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ ଗୋଟିଏ ଡିସିମିଲ ଜମି ଅଛି, 2 ଡିସିମିଲ ଜମି ଅଛି, ଏଥିରେ କରିବେ କ'ଣ ସେମାନେ? ତେଣୁ ଆମେ Odisha Government Land Settlement Act ଏବଂ ରୁଲ୍ସର ସଂଶୋଧନ କରିଛୁ। ଯେଉଁମାନେ ଭୂମିହୀନ ନଥିବେ କିନ୍ତୁ 4 ଡିସିମିଲରୁ କମ୍ ଜମି ଥିବ, ତାଙ୍କୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣନା କରିକିରି ବଳକା ଜମି ଦେବୁ।